ବେଆଇନ ବାଟରେ ଆଇନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସବୁ ଆଇନ କାନୁନ ବାବଦରେ ଜାଣି ମଧ୍ୟ ଭୁବନେଶ୍ୱରରେ ଦୁଇ ଦୁଇଟି ବାସୋପଯୋଗୀ ଜମି ହାତେଇଛନ୍ତି, ଯାହା ଏବେ ଧରା ପକାଇ ଦେଇଛି ଆଇନ ମନ୍ତ୍ରୀଙ୍କ ବେଆଇନ କାମକୁ। କିଭଳି ଭାବରେ ମନ୍ତ୍ରୀ ଇଚ୍ଛାଧୀନ କୋଟାରେ ବିଡିଏର ନିୟମ ନଥିବା ସତ୍ତ୍ୱେ ଦୁଇ ଦୁଇଟି ପ୍ଲଟର ମାଲିକ, ସେ ନେଇ ଏବେ ଉଠିଛି ପ୍ରଶ୍ନ।
ଆଇନ ମନ୍ତ୍ରୀଙ୍କ ବେଆଇନ କାମ। ତାହା ପୁଣି ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ କିଭଳି ସମ୍ଭବ, ଦେଖନ୍ତୁ ତାର ପ୍ରମାଣ। 2007 ମସିହାରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନିଜ ପତ୍ନୀ ଜୟଲକ୍ଷ୍ମୀ ଆରୁଖଙ୍କ ନାଁରେ ବାସୋପଯୋଗୀ ଜମି ନେଇଥିଲେ। 2400 ସ୍କୋୟାର ଫୁଟର ଏହି ଜମି ଥିଲା ବିଡିଏର କଳିଙ୍ଗ ବିହାର ହାଉସିଂ ସ୍କିମ୍ର ସୁବୁଦ୍ଧିପୁରଠାରେ। ଠିକ୍ 2 ବର୍ଷ ପରେ ଅର୍ଥାତ୍ 2009ରେ ଆଇନ ବିଭାଗର ଦାୟିତ୍ୱ ନେଲେ ବିକ୍ରମ କେଶରୀ ଆରୁଖ। ପୁଣି ଆଉ ଏକ ବାସୋପଯୋଗୀ ଜମି ପାଇଁ ଆବେଦନ କଲେ ସେ। ପୋଖରୀପୁଟର ଅନନ୍ତ ବିହାରଠାରେ 2400 ସ୍କୋୟାର ଫିଟର ଜାଗାକୁ ମଧ୍ୟ ହାତେଇ ନେଲେ ବେଶ ସହଜରେ। ଏହି ଜମିକୁ ନେବା ପୂର୍ବରୁ ସତ୍ୟପାଠ ମାଧ୍ୟମରେ ଦର୍ଶାଇଲେ ଯେ ଭୁବନେଶ୍ୱରରେ ତାଙ୍କର କୌଣସି ବାସୋପଯୋଗୀ ଜମି ନାହିଁ ବୋଲି। ଆସନ୍ତୁ ଦେଖିବା ବିଡିଏର ନିୟମ କ'ଣ କହୁଛି। ବିଡିଏ ନିୟମ ଅନୁଯାୟୀ କୌଣସି ବ୍ୟକ୍ତିଙ୍କର ନିଜର ଅବା ନିଜ ସ୍ୱାମୀ, ସ୍ତ୍ରୀ, ଏପରିକି ପିଲାଙ୍କ ନାଁରେ ଯଦି ବାସୋପଯୋଗୀ ଜମି ଥାଏ, ତେବେ ସେମାନେ ଦ୍ୱିତୀୟ ବାସୋପଯୋଗୀ ଜମି ବିଡିଏ ଠାରୁ ପାଇପାରିବେ ନାହିଁ। କିନ୍ତୁ ହେଲା କ'ଣ? 2007 ମସିହାରେ ନିଜ ସ୍ତ୍ରୀଙ୍କ ନାଁ ଜମି ପାଇବା ପରେ କିଭଳି ଜଣେ ମନ୍ତ୍ରୀ 2009ରେ ପୁଣି ଆଉ ଏକ ଜମିକୁ ହାତେଇଲେ, ତାହା ଏବେ ପ୍ରଶ୍ନ। ସେ ପୁଣି ଆଉ କେହି ନୁହନ୍ତି, ଖୋଦ୍ ଆଇନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ନିଜେ ମୋଡ଼ି ମକଚି ଭାଙ୍ଗିଦେଲେ ବିଡିଏର ଆଇନକୁ, କାରଣ ସେ ହେଉଛନ୍ତି ଆଇନ ବିଭାଗର ମନ୍ତ୍ରୀ। ଆଇନ ବିଭାଗର ମନ୍ତ୍ରୀ ହୋଇ ସେ ଆଇନ ଜାଣନ୍ତି ନାହିଁ ନା ଯେହେତୁ ସେ ଆଇନ ବିଭାଗର ମନ୍ତ୍ରୀ, ଯେତେ ବେଆଇନ କାମ କଲେ ମଧ୍ୟ ତାହା ହିଁ ଆଇନ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ସ୍ୱଚ୍ଛ ଶାସନର ଧ୍ୱନି ଦେଇ କ୍ଷମତାକୁ ଆସିଥିବା ନବୀନ ସରକାରରେ ଆଇନ ମନ୍ତ୍ରୀ ମଧ୍ୟ ବେଆଇନ କାମ କରିପାରନ୍ତି। Bureau report, Kanak TV.
ନଗର ଉନ୍ନୟନ ବିଭାଗ ଜମି ମହାଦୁର୍ନୀତିର ପେଡ଼ି ଖୋଲୁଛି। ପ୍ରଶ୍ନ ଉଠୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଧୁତା ଓ ସ୍ୱଚ୍ଛତା ଉପରେ। ନବୀନଙ୍କ ଜାଣତରେ ହୋଇଛି ସବୁକିଛି। ନବୀନଙ୍କ ଏକାନ୍ତ ଘନିଷ୍ଠ ସହଯୋଗୀ ତଥା ଆଇନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବେଆଇନ ଭାବେ ନେଇଛନ୍ତି ରାଜଧାନୀରେ ଦୁଇ ଦୁଇଟି ଦାମୀ ପ୍ଲଟ। ଏକଥା ଗତ ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭା ଗୃହରେ ମାନିଛନ୍ତି। ଅଥଚ ସମ୍ପୂର୍ଣ୍ଣ ସୁରକ୍ଷା ଦେଉଛନ୍ତି ଆରୁଖକୁ। କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ଦେଇନାହାନ୍ତି ନିର୍ଦ୍ଦେଶ।
ଫେବୃଆରୀ 21, 2011, ସ୍ଥାନ ବିଧାନସଭା ଗୃହ। ପ୍ରଶ୍ନ ନମ୍ବର UD 754। ପ୍ରଶ୍ନକର୍ତ୍ତା ନବକିଶୋର ଦାସ, ବିଧାୟକ। ଉତ୍ତରଦାତା ଖୋଦ୍ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ। ପ୍ରଶ୍ନ ଥିଲା, ରାଜଧାନୀରେ ଆଇଏଏସ୍, ଆଇପିଏସ୍, ମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀ ତଥା ତାଙ୍କ ପରିବାର ବର୍ଗଙ୍କୁ ସରକାର କେତେ ଜମି ଓ ବାସଗୃହ ବଣ୍ଟନ କରିଛନ୍ତି? ଏ ହେଉଛି ମୁଖ୍ୟମନ୍ତ୍ରୀ ଦେଇଥିବା ଉତ୍ତର ତାଲିକା। ବିଡିଏ ତାଲିକାର 11 ନମ୍ବର ହିତାଧିକାରୀ ହେଉଛନ୍ତି ଜୟଲକ୍ଷ୍ମୀ ଆରୁଖ, ସ୍ୱାମୀ ବିକ୍ରମ ଆରୁଖ। 2007ରେ ସୁବୁଦ୍ଧିପୁରରେ କଳିଙ୍ଗ ବିହାର ହାଉସିଂ ସ୍କିମ୍ ଅଧୀନରେ ତାଙ୍କୁ ଦିଆଯାଇଛି 2400 ବର୍ଗଫୁଟର ଏକ ଘର। ଠିକ୍ ତା ତଳକୁ 12 ନମ୍ବରରେ ଅଛନ୍ତି ମନ୍ତ୍ରୀ ବିକ୍ରମ ଆରୁଖ ନେଇଥିବା ଘରର ସୂଚନା। 2009ରେ ପୋଖରୀପୁଟ ଠାରେ ଅନନ୍ତ ବିହାର ହାଉସିଂ ସ୍କିମ୍ ଫେଜ୍ 2ରେ ଅଧୀନରେ ତାଙ୍କୁ ମିଳିଛି 2400 ବର୍ଗଫୁଟର ଘର। ଏ ହେଉଛି ବିଡିଏର ନିୟମ, ଯାହା କହୁଛି ଭୁବନେଶ୍ୱର ମାଷ୍ଟର ପ୍ଲାନ୍ ଅଞ୍ଚଳରେ ଆପଣଙ୍କ ବା ଆପଣଙ୍କ ପରିବାର ସଦସ୍ୟଙ୍କ ନାଁରେ କୌଣସି ଜମି ବା ଘର ଥିବ, ତେବେ ଆପଣ ବିଡିଏରୁ ଘର ବା ଜମି ନେଇପାରିବେ ନାହିଁ। ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେ ଏବଂ ନିଜ ଉତ୍ତରରେ ଦେଖାଇଲେ ଆଇନ ମନ୍ତ୍ରୀ ନେଇଛନ୍ତି ଦୁଇ ଦୁଇଟି ଘର। ଏଠି ପ୍ରଶ୍ନ ଉଠୁଛି, ଏହା ସମ୍ଭବ ହେଲା କିପରି? ଏହି ତାଲିକା ଦେବା ବେଳେ ମୁଖ୍ୟମନ୍ତ୍ରୀ ଆପତ୍ତି ଉଠାଇଲେ ନାହିଁ କାହିଁକି? ତେବେ ରାଜ୍ୟର ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଆଇନ ମନ୍ତ୍ରୀଙ୍କ ପାଇଁ ଅଲଗା। ବିଡ଼ମ୍ବନାର କଥା, ଗତ 3 ତାରିଖ ଦିନ ଗଣମାଧ୍ୟମକୁ ସଫେଇ ଦେବା ବେଳେ ନବୀନ ବାବୁ ନିଜକୁ ବଞ୍ଚାଇବାକୁ ଯାଇ ଅତି ଚତୁରତାର ସହ ସାଧାରଣ ପ୍ରଶାସନ ବିଭାଗ କୌଣସି ମନ୍ତ୍ରୀ, ଆଇଏଏସ୍, ଆଇପିଏସ୍କୁ ତାଙ୍କ ଅମଳରେ ଜମି ବା ଘର ଦେଇନାହିଁ ବୋଲି କହିଥିଲେ।
If there are specific complaints of illegality, if specific complaints of illegality come, it will be examined. Also, we wanted to know whether the GA department land is allotted to people at a concessional rate. The answer to that is the rates charged by the General Administration Department, the GA department, in allotment of GA land are as per the existing rules. No deviations have been made during my period as Chief Minister.
BDA ଜମି ଦୁର୍ନୀତି କେବଳ ବିଜେପି ନୁହେଁ, ବିଜେଡି ଏବଂ ମୁଖ୍ୟମନ୍ତ୍ରୀଙ୍କର ଅସଲ ମୁଖା ଖୋଲି ଦେଇଛି। ସମସ୍ତଙ୍କ ଜାଣତରେ ହୋଇଛି ଶହ ଶହ କୋଟି ଟଙ୍କାର ଜମି ଜାଲିଆତି। ମୁଖ୍ୟମନ୍ତ୍ରୀ ଜାଲିଆତି ସମ୍ପର୍କରେ ଜାଣି ମଧ୍ୟ ଆରୁଖକୁ ସୁରକ୍ଷା ଦେବା ଘଟଣାରୁ ଏହା ସ୍ପଷ୍ଟ। Bureau report, Kanak TV.